ସତ ପଦାକୁ ଆସିଲା ପରେ ବିଚଳିତ ଅଚ୍ୟୁତ ସାମ୍ରାଜ୍ୟ। ଅସଲ ଚେହେରା ଖୋଲିଯିବା ଭୟରେ ଆତଙ୍କିତ ସାମନ୍ତ। ଶିଶୁ ହତ୍ୟାକାଣ୍ଡର ରଖୁନାହାନ୍ତି ଉତ୍ତର, ହେଲେ ଖବର ମୋଡ଼ିବାକୁ ଉଦ୍ୟମ। ନିଜ ଚ୍ୟାନେଲକୁ ବି ଲଗାଇ ଦେଇଛନ୍ତି ମିଥ୍ୟା ଖବର ପ୍ରସାରଣରେ। ହେଲେ ପ୍ରଶ୍ନର ଉତ୍ତର ଦେବାକୁ ସାହସ କରିପାରୁନାହାନ୍ତି ମିଷ୍ଟର ସାମନ୍ତ କି ତାଙ୍କ ପିଆର୍ ଟିମ୍। କିସ୍ ହଷ୍ଟେଲ ଭିତରେ ଜଣେ ଛାତ୍ରକୁ ତଣ୍ଟି ଚିପି ହତ୍ୟା କରାଯିବା ଖବର ପ୍ରସାରଣ କରିବା ପରେ ରକ୍ତ ଚାଉଳ ଚୋବାଉଛନ୍ତି କିଟ୍ କିସ୍ ସାମ୍ରାଜ୍ୟର ମୁଖିଆ ଡକ୍ଟର ଅଚ୍ୟୁତ ସାମନ୍ତ। ଛୋଟିଆ ମୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଟଙ୍କା ଦେଇ ମିଛ ଖବର ପ୍ରସାରଣ କରିବାକୁ କାମରେ ଲଗାଇ ଦେଇଛନ୍ତି ମିଷ୍ଟର ସାମନ୍ତ। ଇଏ ହେଉଛି ଅଚ୍ୟୁତ ଓ ତାଙ୍କ କିସ୍ର ଅସଲ ମୁଖା। ପ୍ରତିବାଦ ଉଠାଇଲେ କଳେ ବଳେ କୌଶଳେ ପ୍ରତିବାଦକୁ ତଳିତଳାନ୍ତ କରି ଡରେଇ ଧମକେଇ ସାମ୍ରାଜ୍ୟ ପ୍ରତିଷ୍ଠା କରନ୍ତି। ଆଉ ଧୋବଲା ପୋଷାକ ପିନ୍ଧି ତା ପଛରେ ନିଜର ଅସଲ ମାନସିକତାକୁ ଲୁଚେଇ ଦେବାରେ ସଫଳ ହୁଅନ୍ତି। ଯେମିତି କିସ୍ ଭିତରେ ନବମ ଶ୍ରେଣୀ ଛାତ୍ରଙ୍କୁ ତଣ୍ଟି ଚିପି ହତ୍ୟା ଘଟଣା ବିଷୟରେ ଆମେ ଲଗାତାର ଖବର ପ୍ରସାରଣ କଲୁ, ଆରମ୍ଭ ହୋଇଗଲା ଅଚ୍ୟୁତଙ୍କ ନାଷ୍ଟି ଗେମ୍। ଅଫିସ ଆଗରେ ନୌଟଙ୍କି କରିବାକୁ ଛୋଟିଆ ମୋଟିଆ ୟୁଟ୍ୟୁବ୍ ଚ୍ୟାନେଲର ମାଲିକଙ୍କୁ ପଇସା ଦେଇ ରିପୋର୍ଟର, କ୍ୟାମେରାମ୍ୟାନ୍ ପଠେଇ ଦେଉଛନ୍ତି। ସେ କିଟ୍ ହେଉ କି କିସ୍, ସେ ଛାତ୍ର ଆତ୍ମହତ୍ୟା ହେଉ କି ହତ୍ୟା, ନାନା ଅଭିଯୋଗ ଆଧାରରେ ଓଡ଼ିଶାର ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ଆମେ ଖବର ପ୍ରସାରଣ କରିଆସୁଛୁ। ଫଳରେ ସରକାର ତତ୍ପର ହେବା ସହ ଅନେକ ତଥ୍ୟ ସାମ୍ନାକୁ ଆସିପାରୁଛି। ହେଲେ ଛାତ୍ର ହତ୍ୟା ମାମଲା ପରଠୁ କିସ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନି। ଉତ୍ତର ରଖିବା ମୁଡ୍ରେ ନାହାନ୍ତି କିସ୍ ପ୍ରତିଷ୍ଠାତା। ପ୍ରଶ୍ନ ଉଠୁଛି, ଅଚ୍ୟୁତ ଏତେ ଆତଙ୍କିତ କାହିଁକି? ସାରା ବିଶ୍ୱ ଦେଖିଲା କିଟ୍ ଭିତରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ପରର ଘଟଣା। ଖାସ୍ କିଟ୍ ଓ ଅଚ୍ୟୁତଙ୍କ ପାଇଁ ଭାରତ ବଦନାମ ହେଲା ସାରା ବିଶ୍ୱରେ। ତାପରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି କିଟ୍ ଓ କିସ୍ ଭିତରେ। ହେଲେ ସତକଥା ଦେଖାଇଲେ ରାଗ ପଶିଯାଉଛି ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଭିତରେ। Bureau report, Odisha Reporter।